ପିଲାମାନେ, ମୁଁ ଆଜି ତୁମକୁ ଗୋଟେ ସୁନ୍ଦର ଗପ କହିବି। ତୁମେମାନେ ଗପଟିକୁ ମନ ଦେଇ ଶୁଣିବ ଏବଂ ଏହାର ନାମ ତୁମେମାନେ ହିଁ ଦେବ। ଭାଇ ଭଉଣୀ ଥିଲେ। ଭାଇଟି ଅତ୍ୟନ୍ତ ଦୁଷ୍ଟ ଏବଂ ଭଉଣୀଟି ଶାନ୍ତ ସ୍ୱଭାବର। ସବୁ ଜିନିଷ ଜାଣିବାରେ ଆଗ୍ରହ ଏବଂ ତା ସାନ ଭାଇକୁ ବହୁତ ସ୍ନେହ ମଧ୍ୟ କରେ। ଦିନକର ଘଟଣା, ଭାଇ ଭଉଣୀ ଦୌଡ଼ୁଥାନ୍ତି। ଦୌଡ଼ୁ ଦୌଡ଼ୁ ଭାଇଟି କହିଲା, ମୁଁ ଆଉ ଦୌଡ଼ି ପାରିବି ନାହିଁ, ମୋତେ ହାଲିଆ ଲାଗିଲାଣି। ଏହା କହି ଦୁଇ ଜଣ ଛିଡ଼ା ହୋଇଗଲେ। ତାପରେ କିଛି ସମୟ ପାଇଁ ତାଙ୍କର ଛାତିଟି ଫୁଲିଲା ଉଠିଲା, ଏମିତି ହେଉଥିଲା। କିଛି ସମୟ ପରେ ଶାନ୍ତ ହେଇଗଲା। ଭାଇଟି ପଚାରିଲା, ଏମିତି କାହିଁକି ହେଲା? ଭଉଣୀଟି କହିଲା, ଆମେ ଯେତେବେଳେ କାର୍ଯ୍ୟ କରୁ ସେତେବେଳେ ଆମକୁ ଅଧିକ ଶକ୍ତି ଦରକାର ହୁଏ, ସେଥିପାଇଁ ଆମର ଶ୍ୱାସକ୍ରିୟାଟା ଦ୍ରୁତ ହୁଏ। ଭାଇ କହିଲା, ଶ୍ୱାସକ୍ରିୟା କ'ଣ? ପୁଣି ଶକ୍ତି ସହିତ ଶ୍ୱାସକ୍ରିୟାର କ'ଣ ସମ୍ପର୍କ ରହିଛି? ଭଉଣୀଟି ବୁଝେଇଦେଲା, ଆମେ ଖାଦ୍ୟରୁ ସେତେବେଳେ ଶକ୍ତି ପାଉ ଯେତେବେଳେ ଖାଦ୍ୟରେ ଅମ୍ଳଜାନ ମିଶେ। ଖାଦ୍ୟରେ ଅମ୍ଳଜାନ କେତେବେଳେ ମିଶେ? ଯେତେବେଳେ ଆମେ ଶ୍ୱାସକ୍ରିୟା କରୁ। ଭାଇଟି ପୁଣି ପଚାରିଲା, ଏ ଶ୍ୱାସକ୍ରିୟା କ'ଣ, ଅମ୍ଳଜାନ କ'ଣ? ଭଉଣୀ କହିଲା, ଆମେ ନାକପୁଡ଼ା ଦେଇ ଯେଉଁ ପବନ ଆମ ଶରୀର ଭିତରକୁ ନେଉ, ପୁଣି ଶରୀର ଭିତରୁ ଛାଡ଼ୁ, ଏଇଟା ଆମେ ଅନୁଭବ କରିପାରୁ। ଆମ ନାକପୁଡ଼ାରେ ଯେତେବେଳେ ହାତ ଦେଉ, ଆମକୁ ଲାଗେ କିଛି ପବନ ବାହାରକୁ ବାହାରିକି ଆସୁଛି। ତ ସେଇ ପବନ ଭିତରକୁ ଯାଇଥିଲା, ତା ବାହାରକୁ ଆସିଲା। ତାହେଲେ ଆମ ଶରୀର ଯେଉଁ ଗ୍ରହଣ କରେ ବାୟୁ ଅମ୍ଳଜାନ, ସେଇଟା ହେଉଛି ଆମ ଶରୀର ଭିତରକୁ ଯାଏ, ପୁଣି ଶରୀରରୁ ଅଙ୍ଗାରକାମ୍ଳ ବାହାରକୁ ଆସେ। ଯେଉଁ ପ୍ରକ୍ରିୟା ଦ୍ୱାରା ଏଇଟା ହୁଏ ସେଇଟା ହେଉଛି ଶ୍ୱାସକ୍ରିୟା। ଯେଉଁ ପ୍ରକ୍ରିୟାରେ ଆମ ଶରୀର ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ, ସେହି ପ୍ରକ୍ରିୟାଟା ହେଉଛି ଶ୍ୱାସକ୍ରିୟା। ତ ଏହି ପ୍ରକ୍ରିୟା କିପରି ହୁଏ? ଆମ ଶରୀରରେ କିଛି ଅଙ୍ଗ ରହିଛନ୍ତି ଯାହା ଏହା କରିବା ପାଇଁ ସାହାଯ୍ୟ କରନ୍ତି। ସେହି ଅଙ୍ଗ ଗୁଡ଼ିକ ହେଉଛନ୍ତି ଆମର ନାକ, ଶ୍ୱାସନଳୀ, ଫୁସଫୁସ ଓ ଡାଇଫ୍ରାମ୍। ଆମର ନାକ ବାୟୁମଣ୍ଡଳରୁ ଯେଉଁ ବାୟୁ ଆମେ ନାକପୁଡ଼ା ଦେଇ ଗ୍ରହଣ କରୁ, ଏହା ଆମର ଶ୍ୱାସନଳୀରେ ପ୍ରବେଶ କରେ। ଆମର ଶ୍ୱାସନଳୀକୁ ଟ୍ରାକିଆ ମଧ୍ୟ କୁହାଯାଏ। ଶ୍ୱାସନଳୀଟି ଆଗକୁ ଯାଇ ଦୁଇଟି ଫୁସଫୁସରେ ପ୍ରବେଶ କରିଥାଏ। ଫୁସଫୁସ ଦୁଇଟି ଆମ ପଞ୍ଜରା ମଧ୍ୟରେ ଦୁଇ ପାର୍ଶ୍ୱରେ ଅବସ୍ଥିତ। ଏହି ଫୁସଫୁସ, ତାହେଲେ ଆମେ ଯେତେବେଳେ ଜାଣିଲୁ ବାୟୁମଣ୍ଡଳରୁ ପବନଟା ନେଉଛୁ, ସେଇଟାକୁ ଆମକୁ ପ୍ରଶ୍ୱାସ ବାୟୁ କୁହାଯାଉଛି, ଆଉ ଯେଉଁ ପବନଟା ଆମେ ଛାଡ଼ୁଛୁ ତାହାକୁ ନିଶ୍ୱାସ ବାୟୁ କୁହାଯାଉଛି। ତାହେଲେ ପିଲାମାନେ ସବୁବେଳେ ମନେ ରଖିବ, ପାଟି ପଟେ କେବେ ବି ପ୍ରଶ୍ୱାସ ବାୟୁ ଗ୍ରହଣ କରିବ ନାହିଁ, କାରଣ ପାଟି ବାଟେ ଗ୍ରହଣ କଲେ ଧୂଳି ମଇଳା ସବୁ ଶ୍ୱାସନଳୀରେ ପଶିଯାଏ। ସେଥିପାଇଁ ନାକ ପଟେ ସବୁବେଳେ ନେବା ଉଚିତ, ପ୍ରଶ୍ୱାସ ନେବା ଉଚିତ। ଯେଉଁଟା ଆମର ଶ୍ୱାସନଳୀ, ଯେଉଁଟାକୁ ଆମେ ଟ୍ରାକିଆ ମଧ୍ୟ ଜାଣିଛୁ, ଏଇ ଟ୍ରାକିଆ ଯେତେବେଳେ ପ୍ରବେଶ କରେ ଫୁସଫୁସରେ, ତା ଭିତରେ ଅନେକ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ବ୍ରଙ୍କିଓଲ୍ସ କୁହାଯାଏ। ଦେଖ ପିଲାମାନେ, ପବନ ଯେମିତି ଭିତରକୁ ପଶେ ନାକ ଦେଇକି, ସେମିତି ଫୁସଫୁସରୁ ମଧ୍ୟ ବାହାରକୁ ବାହାରି ଆସେ। ତାହେଲେ ଆମେ ଏବେ ଜାଣିବା କେମିତି ପବନ ଯାଇକି କେଉଁଠି ପହଞ୍ଚେ ଓ କେମିତି ବାହାରି ଆସେ, ଆଉ ଫୁସଫୁସଟା କେମିତି ସେ ଏତେ ପବନ ଅଧିକାର କରିପାରେ ନା। ଫୁସଫୁସ ହେଉଛି ଗୋଟେ ସ୍ପଞ୍ଜ ଭଳି। ସ୍ପଞ୍ଜ ଯେମିତି ଛୋଟ ଦେଖାଉଥିଲେ ବି ବହୁତ ଜଳ ଧାରଣ କରିପାରେ, ଫୁସଫୁସ ମଧ୍ୟ ସେଇଭଳି ଛୋଟ ଦେଖାଉଥିଲେ ମଧ୍ୟ ବହୁତ ପବନକୁ ନିଜ ଭିତରେ ଧରି ରଖିପାରେ। ବୁଝିଲ ପିଲାମାନେ? ତାହେଲେ ଫୁସଫୁସଟା ବେଲୁନ ଭଳି ଯେତେବେଳେ ତା ଭିତରେ ପବନ ପଶିଯାଏ, ସେଟା ଫୁଲିଯାଏ। ଯେତେବେଳେ ସେଥିରୁ ପବନ ବାହାରିଯାଏ, ସେଟା ମଧ୍ୟ ସଙ୍କୁଚିତ ବା ଛୋଟ ହେଇଯାଏ। ବର୍ତ୍ତମାନ ଦେଖ ପିଲାମାନେ, ଡାଏଫ୍ରାମ୍ କ'ଣ? ଡାଏଫ୍ରାମ୍ ହେଉଛି ଆମ ଶରୀରର ସବୁଠାରୁ ବଡ଼ ମାଂସପେଶୀ, ଯେଉଁଟାକି ଯେତେବେଳେ ଫୁସଫୁସଟା ଫୁଲିଯାଏ, ଡାଏଫ୍ରାମ୍ଟା ତଳକୁ ହେଇଯାଏ। ଯେତେବେଳେ ଫୁସଫୁସରୁ ପବନ ବାହାରକୁ ବାହାରିଯାଏ, ଫୁସଫୁସଟି ସଙ୍କୁଚିତ ହେଇଯାଏ, ସେତେବେଳେ ଡାଏଫ୍ରାମ୍ଟି ଉପରକୁ ଉଠି ଆସେ। ଏହା ହେଉଛି ଆମ ଶରୀରର ସବୁଠାରୁ ବଡ଼ ମାଂସପେଶୀ। ଆମ ଶରୀରର ସବୁଠାରୁ ବଡ଼ ମାଂସପେଶୀ କିଏ? ସେ ହେଉଛି ଡାଏଫ୍ରାମ୍। ଏଇଟା କେଉଁଠି ଅଛି? ଆମ ଫୁସଫୁସର ତଳେ ଅଛି। ବର୍ତ୍ତମାନ ଦେଖ, ଯେଉଁ ଫୁସଫୁସ ଭିତରେ ଶାଖା ପ୍ରଶାଖା